ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ଆକ୍ସନ ମୋଡରେ କଂଗ୍ରେସ। ଆସନ୍ତା ନଭେମ୍ବର 20ରେ ମହାରାଷ୍ଟ୍ର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ବିରୋଧୀ ଦଳ ନେତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଦଳ। 22 ଜଣ ନେତାଙ୍କୁ ଆସନ୍ତା 6 ବର୍ଷ ପାଇଁ ନିଲମ୍ବିତ କରିଛି ଦଳ। ଦଳରୁ ବହିଷ୍କୃତ ହୋଇଥିବା 22 ଜଣ ନେତା ଆସନ୍ତା ବିଧାନସଭା ନିର୍ବାଚନରେ ମହାବିକାଶ ଅଘାଡ଼ିଙ୍କ ପ୍ରାର୍ଥୀଙ୍କ ବିରୋଧରେ ହିଁ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସରୁ ବହିଷ୍କୃତ ହୋଇଥିବା ନେତାଙ୍କ ମଧ୍ୟରେ ଅନେକ ବଡ଼ ନେତା ସାମିଲ ରହିଛନ୍ତି, ଯେଉଁଥିରେ ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ମୁଲକ, ୟାଗମଭଲ ଚିଲକର, କମଲ ବ୍ୟବହାରେ, ମନୋଜ ସିନ୍ଧେ ଏବଂ ଆବା ଗାବୁଲ ରହିଥିବା ବେଳେ ବିଦ୍ରୋହୀଙ୍କ ଉପରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଦାୟିତ୍ୱରେ ଥିବା ରମେଶ ଚେନ୍ନାଥାଲାଙ୍କ ନିର୍ଦ୍ଦେଶରେ ଏହି ନିଷ୍ପତ୍ତି ନେଇଛି କଂଗ୍ରେସ। ତେବେ ଖବର ଅନୁଯାୟୀ ଆସନ୍ତା ନଭେମ୍ବର 20 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ଏଥିପାଇଁ ଭୋଟ ଗ୍ରହଣ ହେବ। ମହାରାଷ୍ଟ୍ର, ଝାଡ଼ଖଣ୍ଡ ଓ ଅନ୍ୟାନ୍ୟ ଉପନିର୍ବାଚନର ଫଳାଫଳ 23 ନଭେମ୍ବରରେ ଘୋଷଣା ହେବାକୁ ଥିବାବେଳେ ବର୍ତ୍ତମାନ ମହାରାଷ୍ଟ୍ରରେ ଦୁଇଟି ମୁଖ୍ୟ ମିଳିତ ମଞ୍ଚ ମଧ୍ୟରେ ଲଢ଼େଇ ଚାଲିଥିବା ଦେଖିବାକୁ ମିଳିଛି। ବିଜେପି ମଧ୍ୟ କଡ଼ା ମୁକାବିଲା କରୁଥିବା ବେଳେ ଗତକାଲି ହିଁ ଏହି ନିର୍ବାଚନ ପାଇଁ ନିଜର ମ୍ୟାନିଫେଷ୍ଟୋ ବା ଘୋଷଣାପତ୍ର ପ୍ରକାଶ କରିଛି, ଯେଉଁଥିରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମହିଳା ଓ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଯଦି ରାଜ୍ୟରେ ବିଜେପି ସରକାର ଗଠନ କରେ, ତେବେ ମହିଳାଙ୍କୁ ମାସକୁ 2100 ଟଙ୍କା ଲେଖାଏଁ ଭତ୍ତା ମିଳିବ। ସେହିପରି ଆଗାମୀ 5 ବର୍ଷ ମଧ୍ୟରେ ଯୁବପିଢ଼ିଙ୍କ ପାଇଁ ନୂଆ 25 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି ହେବ। ଏହାଛଡ଼ା ରାଜ୍ୟର ଚାଷୀଙ୍କୁ ଋଣ ଛାଡ଼ ପ୍ରତିଶ୍ରୁତି ମଧ୍ୟ ଦେଇଛି ବିଜେପି। ରିପୋର୍ଟ, ପ୍ରତିଦିନ ଟିଭି।